Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍ ସହ ମୁଁ ରାଧାରାଣୀ। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। ଓଡିଶା କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ଜଣେ ଯୁବକ ଓଡ଼ିଶାର 314ଟି ବ୍ଲକକୁ ପଦଯାତ୍ରା ଆରମ୍ଭ କରିଛନ୍ତି। ଜଗତସିଂହପୁର ବାଲିକୁଦା ବ୍ଲକର ସତ୍ୟବ୍ରତ ଦାସ ଓଡ଼ିଶାର 314ଟି ବ୍ଲକ ପଦଯାତ୍ରା କରି ପ୍ରତ୍ୟେକ ବ୍ଲକର ବିଡିଓଙ୍କୁ ଭେଟି ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛନ୍ତି। ସେ ଜୁଲାଇ ମାସ 10 ତାରିଖ 2019 ଦିନ ଯାଜପୁର ଜିଲ୍ଲା ବଡଚଣା ବ୍ଲକରୁ ନିଜ ପଦଯାତ୍ରା ଆରମ୍ଭ କରି 372 ଦିନରେ 214ଟି ବ୍ଲକ ପଦଯାତ୍ରା କରି ଗତକାଲି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକରେ ପହଞ୍ଚିଥିଲେ। ଗତକାଲି ସୁଦ୍ଧା ସେ 6200 କିଲୋମିଟର ଅତିକ୍ରମ କରିସାରିଥିବା ବେଳେ ଆଉ 6 ମାସ ମଧ୍ୟରେ 2021 ଡିସେମ୍ବର ସୁଦ୍ଧା ନିଜର ପଦଯାତ୍ରା ଶେଷ କରିବାର ଲକ୍ଷ୍ୟ ରଖିଛନ୍ତି।
ମୁଁ ସ୍ୱାଗତ ଜଣାଉଛି ବିଘ୍ନେଶ୍ୱର ଷଡ଼ଙ୍ଗୀ। ଆସନ୍ତୁ, ଆମେ ଆମ ପାଖରେ ଗୋଟେ ଏମିତି ବା ପ୍ରତିଭା ଅଛନ୍ତି, ଯିଏକି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କିଛି କଥାବାର୍ତ୍ତା ହେବା। ସାର୍।
ନମସ୍କାର ସାର୍। ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ, ଯାଇ ହଉ ମୋ ପାଇଁ ଏତେ ସମୟ କାଢ଼ିକି ମୋ ପାଖରେ ଅଛନ୍ତି, ମୋ ସହିତ ଆଲୋଚନା କରୁଛନ୍ତି। ତ ପ୍ରଥମ ପରିଚୟଟା ମୁଁ ଆପଣଙ୍କୁ ଦେଇଦେଉଛି। ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରା ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ଓଡ଼ିଶାର 314 ବ୍ଲକକୁ ଯିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା। ତା ସହ ପ୍ରୟାସ ଜାରି ରଖିଛି କି ଏ ବିଷୟକୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ପାଇଁ।
ସାର୍, ଆଜି ଯାଏଁ ଆପଣ କେତେଟା ବ୍ଲକରେ ପହଞ୍ଚିଲେ?
ସାର୍, ମୁଁ ଏ ପଦଯାତ୍ରା ଜୁଲାଇ 10 2019 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଥିଲି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ଏବେ କୋରାପୁଟ ଜିଲ୍ଲାରେ ଚାଲିଛି। କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୁଁ ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ଦଶମନ୍ତପୁର, କୋରାପୁଟ, ପଟାଙ୍ଗୀ, ଶିମିଳିଗୁଡ଼ା, ନନ୍ଦପୁର, ଲାମତାପୁର, ବୈପାରିଗୁଡ଼ା, କୁନ୍ଦ୍ରା ଏବଂ କୋଟପାଡ଼ ବ୍ଲକ ପହଞ୍ଚି ସାରି ଆଜି ଆସି ଆପଣଙ୍କ ବୋରିଗୁମ୍ମା ବ୍ଲକରେ ପହଞ୍ଚି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 372 ଦିନରେ ପହଞ୍ଚି ଏବଂ ଏଇ 372 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସାର୍ ମୁଁ ଅତିକ୍ରାନ୍ତ କରିସାରିଛି 215 ବ୍ଲକ ଏବଂ 216 ନମ୍ବରରେ ଆସି ପହଞ୍ଚି। ଆ ଭିତରେ 6200 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।
ସାର୍, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ସାର୍, ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇକି ଦାବି। ତା ସହ ପ୍ରୟାସ ଜାରି ରଖିଛି ଏ ବିଷୟକୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା, କୌଣସି ବ୍ୟକ୍ତି କିମ୍ବା କୌଣସି ଦଳର ନୁହେଁ, 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ପାଇଁ ମୁଁ ଏ ଲଢ଼େଇ ଜାରି ରଖିଛି।
ଧନ୍ୟବାଦ।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.